କାମାକ୍ଷାନଗର ଉପଖଣ୍ଡରେ ଚଳିତ ମାଟ୍ରିକ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଛି କାମାକ୍ଷାନଗର ସାମ୍ବାଦିକ ସଙ୍ଘ। ଏହି ଅବସରରେ କାମାକ୍ଷାନଗର ବ୍ଲକ ସଭାଗୃହଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କାମାକ୍ଷାନଗର ସାମ୍ବାଦିକ ସଙ୍ଘ ସଭାପତି ହିମାଂଶୁ ଶେଖର ମହାପାତ୍ରଙ୍କ ସଭାପତିତ୍ୱରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ବିଡିଓ ପ୍ରଭୁ କଲ୍ୟାଣ ଦାସ, ଗୋଷ୍ଠୀ ଶିକ୍ଷାଧିକାରୀ ସରୋଜ କୁମାର ସାହୁ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କାମାକ୍ଷାନଗର ସାମ୍ବାଦିକ ସଂଘ ସମ୍ପାଦକ ହୃଦୟବଲ୍ଲଭ ମିଶ୍ର ସଭା ପରିଚାଳନା କରିଥିବା ବେଳେ ଉପଖଣ୍ଡରେ A1 grade ରଖି କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତର ଉଜ୍ଜ୍ୱଳ କାମନା କରିଥିଲେ। ଏହି ଅବସରରେ କାମାକ୍ଷାନଗର ଉପଖଣ୍ଡର ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିବା ସହ କୃତି ଛାତ୍ରଛାତ୍ରୀ ଓ ସେମାନଙ୍କର ଅଭିଭାବକମାନେ ମଧ୍ୟ ଉପସ୍ଥିତ ଥିଲେ। ସେହିପରି ବ୍ଲକ ଶିକ୍ଷା ବିଭାଗ ତରଫରୁ ମଧ୍ୟ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଚଳିତ ବର୍ଷ ମାଟ୍ରିକୁଲେସନ୍ ପରୀକ୍ଷାରେ ମୁଁ 600ରୁ 541 ନମ୍ବର, ଅର୍ଥାତ୍ 90.16% ହାସଲ କରିପାରିଛି। ଏହାର ଶ୍ରେୟ ମୋର ଶିକ୍ଷକ ଶିକ୍ଷୟିତ୍ରୀ, ପିତାମାତାଙ୍କୁ ଦେବାକୁ ଚାହିଁବି। ସେମାନଙ୍କର କଠିନ ପରିଶ୍ରମ ଏବଂ ଏନକରେଜମେଣ୍ଟ ଫଳରେ ଆମେ ଏତେ ବଡ଼ ସଫଳତା ପାଇପାରିଛୁ। ତ ଆଜି ଯେଉଁ ଏଠାରେ କରାଯାଇଥିଲା A1 ଆଚିଭର୍ସମାନଙ୍କ ପାଇଁ ସମ୍ବର୍ଦ୍ଧନା ଉତ୍ସବ, ତାହା ପାଇଁ ନିଶ୍ଚିତ ଆମକୁ ଆଗାମୀ ଜୀବନରେ ଗୋଟେ ପ୍ରେରଣା ଯୋଗାଇବ। ତେଣୁ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଏଭଳି ପ୍ରେରଣା ଉତ୍ସବ ପିଲାମାନଙ୍କ ଭବିଷ୍ୟତ ପାଇଁ ନିହାତି ଦରକାର। ତେଣୁ ସମସ୍ତଙ୍କୁ ଧନ୍ୟବାଦ।
ସଂଘ ତରଫରୁ ପିଲାଙ୍କୁ ଉତ୍ସାହ ବଢ଼ାଇବା ପାଇଁ ତାଙ୍କର ଯେଉଁ ମେଧାବୀ ଛାତ୍ରଛାତ୍ରୀ ଥିଲେ, ତାଙ୍କୁ ଗୋଟେ ଆଜି ସମ୍ବର୍ଦ୍ଧନା କରାହେଲା। ସେମାନେ କେମିତି ତାଙ୍କୁ ଗୋଟେ ଦିଗ୍ଦର୍ଶନ ଦିଆହେଲା, କେମିତି ହଁ ଆହୁରି ସମାଜରେ କେମିତି ସେମାନେ ସବୁ ସେବା ଦେଇପାରିବେ ଭବିଷ୍ୟତରେ ଭଲ କାମ କରି, ସେମିତି ତାଙ୍କୁ ଗୋଟେ ଯେଉଁ ମାର୍ଗଦର୍ଶନ ଦିଆଗଲା, ସେଇଟା ଗୋଟେ ବହୁତ ଭଲ ଜିନିଷ। ସେଥିପାଇଁ ସାମ୍ବାଦିକ ସଂଘକୁ ମଧ୍ୟ ଧନ୍ୟବାଦ ଜଣାଉଛି।